ବିଜୟୱାଡ଼ା ଷ୍ଟେସନରେ ତାଙ୍କୁ ଆରପିଏଫ୍ ବାଲା ଆଉ ବିବିଏର ଗୋଟେ ସଂଗଠନ ତାଙ୍କୁ ଏଠୁ ରେସ୍କ୍ୟୁ କଲେ। ସେତେବେଳେ ଦଲାଲ ସେଠୁ ଦୌଡ଼ିକି ପଳେଇଲା, କହିଲା ମୁଁ ଆଙ୍କୁ ଚିହ୍ନିନି କହି ଦୌଡ଼ିକି ପଳେଇଲା।
କାମ କରିବାର ପ୍ରଲୋଭନ ଦେଖାଇ ୬ଟି ନାବାଳିକାକୁ ଦୂରକୁ ନେଇଯାଉଥିଲା, ଆଉ ଯେତେବେଳେ ଧରା ପଡ଼ିଲା ନିଜେ ଫେରାର ହେଇଗଲା। ନାବାଳିକାମାନଙ୍କୁ CWC ପକ୍ଷରୁ ରେସ୍କ୍ୟୁ କରାଗଲା ଏବଂ ତାଙ୍କୁ ଆଜି ଓଡ଼ିଶା ଅଣାଯାଇଛି। ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚିଛନ୍ତି। ଯିଏ ଆଣିଛନ୍ତି ସସ୍ମିତା, ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଘଟିଥିଲା ଘଟଣା, ପୁରା ଘଟଣା କେମିତି ଆପଣ ଖବର ପାଇଥିଲେ?
ସିଏ 6 ତାରିଖରୁ ସେ ଦଲାଲ ଯିଏ 2 ଜଣ ଅଛନ୍ତି, ଜଣେ ମହିଳା ଜଣେ ପୁରୁଷ, ସେ 2 ଜଣ ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ 6 ତାରିଖ ଦିନ ନେଇ ଆସିଥିଲେ ତାଙ୍କ ଗାଁରୁ ବାପା ମାଆଙ୍କୁ ନ ଜଣେଇକି ଆଣିକି ଏଠି ଭୁବନେଶ୍ୱର ଷ୍ଟେସନରେ ରଖିଥିଲେ। ଏଠୁ 7 ତାରିଖ ଦିନ ସେ ତାଙ୍କୁ ତାମିଲନାଡ଼ୁ ନେଉଥିଲେ। ତ ତାମିଲନାଡ଼ୁ ଭିତରେ ବିଜୟୱାଡ଼ା ଷ୍ଟେସନରେ ତାଙ୍କୁ ଆରପିଏଫ୍ ବାଲା ଆଉ ବିବିଏର ଗୋଟେ ସଂଗଠନ ତାଙ୍କୁ ଏଠୁ ରେସ୍କ୍ୟୁ କଲେ। ସେତେବେଳେ ଦଲାଲ ସେଠୁ ଦୌଡ଼ିକି ପଳେଇଲା, କହିଲା ମୁଁ ଆଙ୍କୁ ଚିହ୍ନିନି କହି ଦୌଡ଼ିକି ପଳେଇଲା। ତାପରେ ତାଙ୍କ ଘର ଲୋକଙ୍କୁ ଆମେ ଯୋଗାଯୋଗ କଲେ। ତାଙ୍କ ଘର ଲୋକମାନେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲରେ ଆମକୁ ଜଣାଇଲେ ଫୋନ୍ ଯୋଗେ ଯେ ଆମର ଏମିତି ପିଲାମାନେ ଅଛନ୍ତି। ତ ଆମେ ତାଙ୍କୁ ଆଣିବା ପାଇଁ ଗତକାଲି ଟ୍ରେନ୍ରେ ଯାଇଥିଲୁ। ସେଠି ପହଞ୍ଚିଲା ପରେ ସେଠି ଆମକୁ CWC ବାଲା ଜମା ବି ସହଯୋଗ କଲାନି, ଆମକୁ ଖେଳିଲା ଭଳିଆ କଥାବାର୍ତ୍ତା କଲା। ଆମେ ମହାମାନ୍ୟ ରାଜ୍ୟପାଳଙ୍କ ରାଜଭବନକୁ ଯାଇ ସେଠାରେ ତାଙ୍କ ସହଯୋଗ ମାଗିଥିଲୁ। ସେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ସେ ଜିଲ୍ଲା କଲେକ୍ଟର ମଧ୍ୟ ଆମକୁ ସହଯୋଗ କରିଥିଲେ। ତାପରେ ସେମାନେ ଝିଅ ନାବାଳିକାମାନଙ୍କୁ ଆମକୁ ହସ୍ତାନ୍ତରିତ କରିଥିଲେ।
ସହିତ ଯେଉଁମାନଙ୍କୁ ଫେରାର କରାଯାଉଥିଲା, ଆପଣ କେବେ କିଏ ପ୍ରଲୋଭନ ଦେଖାଇଥିଲା, କ'ଣ ପ୍ରଲୋଭନ ଦେଖାଇଥିଲା, କିଏ ସେ ଲୋକ?
ଅନିଲ।
ଅନିଲ।
ଅନିଲ ପଲେଇ।
ଆପଣଙ୍କ ଗାଁର?
ନା, ସିଏ ଅଲଗା ଗାଁର।
ଆଚ୍ଛା, ତମ ସହିତ କେମିତି ଲିଙ୍କ ହେଇଥିଲା ତାର?
ଅଲଗା। ତାଙ୍କର ସେମାନେ କଲ୍ କଲେ, ଆଗକୁ ଥରେ ଯାଇଥିଲେ ଝିଅ ଗୁଡ଼ା କାମ କରିବାକୁ, ତ ସେମାନଙ୍କୁ କହିଲେ। ତାପରେ ହେଉଛି ଆମ ସାଙ୍ଗରେ କଥା ହେଲେ କି କହିଲେ ସେଠି କାମ କରିବାକୁ ଯିବା, ସେଠି ଭଲ ସବୁ, କିଛି ଅସୁବିଧା ନାହିଁ, ଖାଇବା ପିଇବା ସବୁ ଭଲ। ତାହେଲେ ହେଉଛି କହିଲେ ଆମକୁ। ତାପରେ ହେଉଛି ଆମକୁ କହିଲେ, ଆମେ ତାଙ୍କୁ ହଁ ହଁ କରିକି ତାପରେ ଟିକେଟ୍ ଆଧାର କାର୍ଡ଼ ପଠେଇଲୁ। ଆଧାର କାର୍ଡ଼ କରିକି ଟିକେଟ୍ କାଟିଲେ। ଟିକେଟ୍ କାଟିକି ଆମକୁ କହିଲେ 6 ତାରିଖ ଦିନ ଯିବା। 6 ତାରିଖ ଦିନ ଆସିଲୁ, ଏଠି ରହିଲୁ 6 ତାରିଖ ଦିନ। 7 ତାରିଖ ସକାଳେ 7ଟା ବେଳେ, 7ଟା 6ଟା ବେଳେ ହେଉଛି ପଳେଇଲୁ, ଟ୍ରେନ୍ରେ ବସିଲୁ। ଟ୍ରେନ୍ରେ ଏଠୁ ଯାଇକି 12ଟା ବେଳେ ଓହ୍ଲେଇଲୁ ବିଜୟବାଡ଼ାରେ। ବିଜୟବାଡ଼ାରୁ 4ଟା ବେଳେ ଟ୍ରେନ୍ ଥିଲା ତାମିଲନାଡ଼ୁ ଯିବା ପାଇଁ। ତାପରେ ସେଇଠି ପୋଲିସ ଗୁଡ଼ା ଆସିକି ଆମକୁ ପଚାରିଲେ କି ଆଧାର କାର୍ଡ଼ ଦେଖିବାକୁ କହିଲେ, ତ ଦେଖିଲୁ, ତ ବୟସ କମ୍ କହିଲେ ଯେ ବୟସ ଆପଣମାନଙ୍କର କମ୍ ଅଛି, ଆପଣ ଏତେ ଦୂର କାହିଁକି ଯାଉଛନ୍ତି? ତାପରେ ହେଉଛି ସମସ୍ତଙ୍କୁ କହିଲେ। ତାପରେ ସେମାନେ ନେଲେ ପୋଲିସ ଷ୍ଟେସନ, ବିଜୟବାଡ଼ା ପୋଲିସ ଷ୍ଟେସନକୁ। ସେମିତି ପଚାରିକି ନେଇକି କହିଲେ। ତାପରେ ହେଉଛି ପଚାରିଲେ, ଏମାନଙ୍କୁ ଚିହ୍ନିଛ କି? ସିଏ କହିଲେ ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ, ସେମାନେ ନିଜେ ଆସିଛନ୍ତି ପୁଣି ସେମିତି କହିଲେ। ତାପରେ ହେଉଛି ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। ତାପରେ ସେମିତି କହିଲେ, ତ ଆମକୁ ଭାବିଲୁ କି ଆମକୁ ନିଜେ ନେଇକି ଆସିଛନ୍ତି, ତମେ ତାହେଲେ ସେମିତି କାହିଁକି କହୁଛ? କହିଲା କି ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, ତାଙ୍କ ସାଙ୍ଗରେ ଆସିନି, ଆସୁଥିଲୁ ସାଙ୍ଗ ହେଇକି ଗୋଟେ ଟ୍ରେନରେ, ସେଥିପାଇଁ ଗୋଟେ ଷ୍ଟେସନରେ ଓହ୍ଲେଇଲୁ, ହେଲେ ତାଙ୍କୁ ଚିହ୍ନିନି କି ଜାଣିନି।
ଆଚ୍ଛା, କିଏ ସିଏ? କେବଳ ଯେଉଁ ଗୋଟିଏ ନାଁ କହୁଛନ୍ତି ସିଏ ନା ତାଙ୍କ ସହିତ ଆଉ କିଏ ଥିଲେ?
ଅନିଲ, ତାପରେ ଆଉ ଗୋଟେ ଝିଅ ଥିଲା, ମାନେ ସମସ୍ତେ ଝିଅ ପିଲା।
ଚାନ୍ଦୁ।
ହଁ, ସମସ୍ତେ ଥିଲୁ ସେଇଠି ଝିଅ ପିଲା, 9 ଜଣ ଯାଇଥିଲୁ ଝିଅ ପିଲା, ପୁଅ ପିଲା 2 ଜଣ, ସେତିକି ଯାଇଥିଲୁ।
ଆପଣଙ୍କୁ କ'ଣ କୁହାଯାଇଥିଲା, କେଉଁ ପ୍ରକାର କାମ କରିବେ, କେତେ ଟଙ୍କା ରୋଜଗାର କରିବେ?
ଆଉ କେଉଁ ପ୍ରକାର ଆମେ ସ୍ପିନିଂ କାମ କରିବାକୁ, ସ୍ପିନିଂ।
ସ୍ପିନିଂ ମିଲ୍ରେ କାମ କରିବାକୁ।
ହଁ।
ଆଉ ଯେତେବେଳେ ସେଠି ପହଞ୍ଚିଲେ ଚିହ୍ନିନି କହିକି ଫେରାର ହେଇଗଲେ?
ହଁ, ସେଇଠି ପହଞ୍ଚିଲେ, ତାପରେ ପଚାରିଲେ ନା ଝିଅମାନଙ୍କୁ ଏତେ କମ୍ ବୟସରେ କାହିଁକି ଆଣିଛ? ସେମାନେ କହିଲେ କି ଏମାନଙ୍କୁ ମୁଁ ଆଣିନି କି ଜାଣିନି, ଏମାନଙ୍କୁ ଚିହ୍ନିନି। ଗୋଟେ ଟ୍ରେନ୍ରେ ଆସିଥିଲୁ ଭୁବନେଶ୍ୱରରେ, ଗୋଟେ ଷ୍ଟେସନରେ ବସିଲୁ, ସେଇଠୁ ଗୋଟେ ଟ୍ରେନ୍ରେ ଆସିଲୁ, ଏଇଠି ବି ଓହ୍ଲେଇଲୁ। ଏବେ ବି 4ଟା ବେଳେ ଟ୍ରେନ୍ ଅଛି, ତାପରେ ଆମେ ଯିବୁ ବୋଲି କହିଲେ। ତାପରେ ସେମାନେ କହିଲେ କି ଆମେ ଏମାନଙ୍କୁ ଚିହ୍ନିନୁ କି ଜାଣିନୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ରେସ୍କ୍ୟୁ ହେଇକି ଆସିଲେ, ଘରେ ପହଞ୍ଚିଲେ, ତ ନିଶ୍ଚିତ ଭାବେ ଯେଉଁମାନେ ତାଙ୍କ ଲିଙ୍କରେ ଆଉ କିଏ ଅଛନ୍ତି ଜାଣିଛନ୍ତି କି? କିଏ କିଏ ଆପଣଙ୍କ ସହିତ କଥା ହେଉଥିଲେ?
କଥା ସମସ୍ତେ ଆମେ ଯେତିକି ଏଇଠି ଅଛୁ ସମସ୍ତେ କଥା ହେଉଥିଲୁ କି ଯେ
ନା ନା, ଆପଣଙ୍କୁ ଯିଏ ନେଇକି ଯାଇଥିଲେ ତାଙ୍କ ସହିତ କିଏ କିଏ କ'ଣ କଥା ହେଉଥିଲେ?
ତାଙ୍କ ସାଙ୍ଗରେ କିଏ କିଏ କଥା ହେଉଥିଲେ ଏତେ ପର୍ଯ୍ୟନ୍ତ ଜାଣିନି, ହେଲେ ସେମାନେ କଲ୍ କରିକି କହିଥିଲେ କି ଯିବା ବୋଲି।
ଆମକୁ ତ କହିଥିଲେ ସେଠି କାମ ହେଉଛି ଆଉ ଭଲ ଦରମା ବି ମିଳୁଛି, ସେତିକି କହିକି ତାପରେ ଆମେ ଭାବିଲୁ ଆମର କିଛି ପଇସା ଦରକାର ଅଛି, ସେ ଆମେ ବି ଯିବୁ। ତାହେଲେ ସେ ଆମକୁ ଯେତେବେଳେ ବିଜୟବାଡ଼ା ଷ୍ଟେସନରେ ଆମେ ପୋଲିସ ଧରା ପଡ଼ିଲୁ, ସେ କହିଲା ନା ମୁଁ ଆମକୁ ଚିହ୍ନିନି ବୋଲି।
କ'ଣ କେତେ ଟଙ୍କା ଦରମା ମିଳିବ କ'ଣ କହିଥିଲେ?
ସେ ତ କହିଥିଲା 10,000 12,000 ଏମିତି ମିଳିବ।
ଆଚ୍ଛା, କିନ୍ତୁ ଆପଣ ବୟସ ହେଇନି କହିଥିବେ ନିଶ୍ଚିତ ଭାବେ, 18 ବର୍ଷ ତ ହେଇନି ନା?
ଆଜ୍ଞା। ନା, ସେ କଥା ସେ କହିନାହାନ୍ତି।
କିଛି କହିଲେନି?
ନା।
ଆପଣ ପାଠ ପଢ଼ୁଛନ୍ତି?
ନା, ଏତେ ତ ନୁହଁ।
ପାଠ ପଢ଼ୁଛନ୍ତି ଏବେ ନା କ'ଣ କରୁଛନ୍ତି?
ଛାଡ଼ି ଦେଇଛି।
ଆଚ୍ଛା, ଆଉ ତ ଯେଉଁ ଯିଏ ନେଇକି ଯାଇଥିଲେ ତାଙ୍କ ପରିଚୟ କ'ଣ, ଆପଣଙ୍କ ସହିତ କେମିତି ସମ୍ପର୍କ ହେଇଥିଲା?
ନା, ଆମେ ଜାଣିନୁ। ତା ସେ ଆଉ ଗୋଟେ ଝିଅ ଥିଲା ଆମ ଗାଁର, ସେ ଆମକୁ ନେଇଥିଲା।
କିଏ ସେ?
ତାଙ୍କର ଆଗରୁ କୁଆଡ଼େ ଚିହ୍ନା ଅଛି।
କିଏ ସେ?
ଚାନ୍ଦୁ ମୁଣ୍ଡା। ଆଜ୍ଞା।
ସେ ଆପଣଙ୍କ ପଡ଼ୋଶୀ?
ଆଜ୍ଞା।
ଘର ପାଖର ଘର?
ଆଜ୍ଞା।
ସେ କ'ଣ କହିଥିଲେ ଆପଣ?
ସେ ତ କହିଥିଲେ ଭଲ କାମ ମିଳୁଛି ଆଉ ଭଲ ପଇସା ବି ମିଳୁଛି ଯଦି। ତାପରେ ଆମେ କହିଲୁ ଚାଲ ତାହେଲେ ଆମେ ବି ଯିବୁ, ଆଉ ସେମିତି ପଇସା ଦରକାର ହେଉଛି ବୋଲି ଆମେ ବି ଗଲୁ।
କ'ଣ କାମ କରିବା ପାଇଁ କହିଥିଲେ?
ସ୍ପିନିଂ।
ଆଚ୍ଛା, ଆଉ କେତେ ଜଣ ଯାଇଥିଲେ ନା ଏତିକି 6 ଜଣ?
6 ଜଣ।
ଆଉ କେହି ଯାଇନଥିଲେ?
ନା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 6 ଜଣ ଝିଅ ଯେଉଁମାନେ କି ତାଙ୍କୁ ନେଇକି ଯାଉଥିଲେ ଆଉ ଆଜି ତାଙ୍କୁ ରେସ୍କ୍ୟୁ କରିକି ଅଣାଯାଇଛି। ମାଉସୀ, କ'ଣ କହିବେ ଆପଣ? ଝିଅ 6 ଜଣଙ୍କୁ ଜଣେ କିଡ଼ନାପ୍ କରିଲା ପରିକା ନେଇକି ଯାଉଥିଲା କାମ ଦେବା ବାହାନାରେ,
ଚାନ୍ଦୁ ଆଉ ଅନିଲ।
ଆଜି ଝିଅମାନଙ୍କୁ ଫେରି ପାଇଛନ୍ତି, କେମିତି ଲାଗୁଛି? 18 ବର୍ଷ ହେଇନି, ଆପଣ ଜାଣିଛନ୍ତି ନା କାମ କରିପାରିବେ ନାହିଁ? ସେମାନେ ଯିବା ବେଳେ ଆପଣ ଜାଣିଥିଲେ ନା ଜାଣିନଥିଲେ?
ଆମେ ତ ଜାଣିନି, ଆମେ ନଥିଲି ଘରେ, ଆମେ କାମକୁ ଯାଇଥିଲୁ। ଆମେ ଆସିଲା ବେଳେ ସେଦିନ ବି ଆମେ ଶୁଣିନି, ପଛରେ ଆମେ ଶୁଣିଲି ନା ଝିଅମାନେ ଇଏ ନେଇକି ଯାଇଛି, କାମ କରି ନେଇଛି ନା କୁଆଡ଼େ ନେଇଛି ଆମେ ବି ଜାଣିନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ, ଇଏ ହେଉଛନ୍ତି ସେଇ 6 ଜଣ ଯାହାକୁ ରେସ୍କ୍ୟୁ କରାଯାଇଛି, ଅଣାଯାଇଛି ଓଡ଼ିଶା। ଆଉ ଆଗାମୀ ସମୟରେ ଯେଉଁ CWC ପକ୍ଷରୁ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ନିଆଯିବ। ତ ସବୁଠାରୁ ମୁଖ୍ୟ କଥା, ଯାହା ନାଁ ହେଉଛି ଚାନ୍ଦୁ ମୁଣ୍ଡା, ସେ ଚାନ୍ଦୁ ମୁଣ୍ଡା କିଏ, କାହିଁକି ନେଇକି ଯାଉଥିଲା, କେଉଁଠିକି ନେଇକି ଯାଉଥିଲା, କ'ଣ କରିବା ପାଇଁ ନେଇକି ଯାଉଥିଲା, ବର୍ତ୍ତମାନ ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତ ଆଗାମୀ ସମୟରେ ତଦନ୍ତ ହିଁ ପୁରା ଘଟଣା ସ୍ପଷ୍ଟ କରିବ, ପୁରା ସତ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରସ ରଞ୍ଜନ, ଓଡ଼ିଶା ଭାସ୍କର।